Hello guys, welcome to our new vlog. Hi guys. ଏ ସବୁ କୁଆଁର ଗାଁ ଦେଖା। ଏ ସବୁ କୁଆଁର ଗାଁ। ଏ କୁଆଁରୀ, କିସ? କୁଆଁର। କୁଆଁର। ମାନା ଯାଏ ମତେ କୁହ।
ମୁଁ ଜାଣିନି।
ଦୁଇ ପଦରେ କିଛି କୁହନ୍ତୁ।
ମୁଁ ଜାଣିନି।
ଖାଲିଟାରେ ପାଳୁଛି। ଖାଲିଟାରେ ଖାଲି ପାଳୁଛି। କୁହ, କୁଆଁର ପୁନେଇ କେମିତି ପାଳନ?
କୁଆଁର ପୁନେଇ ଯେଉଁମାନେ ବାହା ହେଇନାହାନ୍ତି, ସେମାନଙ୍କୁ ବର ମିଳିବ ବୋଲି ଆମେ ପାଳନ କରା।
କିସ ଭଲ ମିଳିବ?
ବୋହୂ।
ଓହୋ, ଆଉ ତୁ କିସ ବୁଝିଛୁ କୁଆଁର ପୁନେଇ କିସ ପାଇଁ ପାଳନ?
ସେଇ ସେମ୍, ଆଉ ଆମମାନଙ୍କୁ ଭଲ ବର ମିଳିବ।
ମୁଁ କୁଆଁର ପୁନେଇ ମାନେ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆମର ପ୍ରିପାରେସନ୍ ହେଇଛି। ଆଉ ଏମିତି ସଜବାଜ ହେଇନି, କାରଣ ବହୁତ ଗରମ। ଆମ ପାଇଁ ଭାଉଜ ସବୁ ପୂଜା କରିଦେଉଛି ହେଲା। ଆଉ ମୁରୁଜ କେମିତି ହେଇଛି ଦେଖ। ବେ ତୁ ବି ବେ ଧୂପ ନେଇ ଆସିଲେ ଜାଣିବା ପାଇଁ କିଛି ଆଣିନ। ଖଇ ନା ଆମର ଭୋଗ ପାଇଁ ଏସବୁ ଖଇ ଆଉ କଦଳୀ, ବେଦନା, ଆଉ ଗୋଟେ ଚୁଡ଼ା ଚକଟା, ଆଉ ଏ କିସ କୁର କୁର କିସ ନଡ଼ିଆ କୁର। ତାହେଲେ ସେଟାକୁ ଜହ୍ନ କରାହବ ନା? ଜହ୍ନଟାକୁ ଗିଳିଦେଲେ ବଢ଼ିଆ ସୁନ୍ଦରିଆ ବର ମିଳିବ ତ, ସେଇଟା ତ। ସେ କହୁଛି। ଭାବିଲି, ମୁଁ ବୁଝିଲି ଇଏ କରିଛି ତା ମାନେ ବର ପାଇଁ। ତୁ ବେ, ତୁ କରୁ। ଏଟା କିସ ପିଠା? ପୂଜା କରାଯାଏ।
ଭାଉଜ ଏବେ ଆମର ପିଠା ବାଣ୍ଟୁଛନ୍ତି, ଭୋଗ ବାଣ୍ଟୁଛନ୍ତି ସେଟା। ସରି, ଆମ ସେଟା ମୟୂରଭଞ୍ଜିଆରେ ଭୋଗ, ଆମ ଏମିତିରେ ଭଲ ଶୁଦ୍ଧ ଓଡ଼ିଆରେ ଭୋଗ। ଭୋଗ ଦେଇଦିଅ ଆମକୁ। ଆଉ ମୋତେ ଦେବନି କି? ନା ନା, ମୁଁ ଚୁଡ଼ା ଖାଇମିନି। କହୁଥିଲ।
ଗାଉ କୁଆଁର ପୁନେଇ।
ଫୁଲ ବଉଳ ବେଣୀ। ଗାଇ ଗାଇ ଭୁଲବା ତ ଚାଲ ଦେବେ।
ଧନ୍ୟବାଦ ଆଜିର ଏ ଭିଡ଼ିଓରେ। ବାଇ ବାଇ ଗାଇ। ଆଉ ଆମ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ଆଉ ସେୟାରଟା ବି କହୁନୁ ବେ।
ସେୟାର କରିଦେବେ।